ଅବସର ପରେ ରୋହିତ ଶର୍ମାଙ୍କ ବଡ଼ ବୟାନ, ମୋ ବାପା ନିରାଶ ହେଲେ, କାରଣ କିଛି ଏମିତି କହିଛନ୍ତି ରୋହିତ ଶର୍ମା। ଜୟ ବନ୍ଧୁ, ଟେଷ୍ଟ କ୍ରିକେଟରୁ ଅବସର ପରେ ରୋହିତ ଶର୍ମା ଏକ ବଡ଼ ବୟାନ ଦେଇଛନ୍ତି। ରୋହିତ ଶର୍ମା କହିଛନ୍ତି ଯେ ତାଙ୍କ ବାପା ଗୁରୁନାଥ ଶର୍ମା ଟେଷ୍ଟରୁ ଅବସର ନେବାର ନିଷ୍ପତ୍ତିରେ ନିରାଶ ଥିଲେ। ଅବସର ପରେ ସେ ପ୍ରଥମ ଥର ପାଇଁ ଖେଳର ସବୁ ଫର୍ମାଟର ଲମ୍ବା ଫର୍ମାଟ ବିଷୟରେ ସାଧାରଣରେ କହିବାକୁ ଗଲେ ରୋହିତ ଶର୍ମା କହିଛନ୍ତି, ମୋ ବାପା ବହୁତ ଦିନ ଧରି ଟେଷ୍ଟ କ୍ରିକେଟକୁ ପ୍ରଶଂସକ ଏବଂ ସେ ନୂତନ ଯୁଗ କ୍ରିକେଟକୁ ପସନ୍ଦ କରନ୍ତି ନାହିଁ। ଏହା ବିଶ୍ୱାସ କରାଯାଉଥିଲା ଯେ ଇଂଲଣ୍ଡ ଗସ୍ତରେ ରୋହିତ ଶର୍ମା ଅଧିନାୟକ ହେବେ, କିନ୍ତୁ ଏହା ପୂର୍ବରୁ ମେ 7 ତାରିଖରେ ରୋହିତ ଶର୍ମା ଟେଷ୍ଟରୁ ଅବସର ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ପୂର୍ବରୁ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜରେ ତାଙ୍କର ପ୍ରଦର୍ଶନ ଭଲ ନଥିଲା। ଭାରତ ଏହି ଦୁଇଟି ସିରିଜ ହାରିଥିଲା। ଅଷ୍ଟ୍ରେଲିଆ ଗସ୍ତରେ ଖେଳାଯାଇଥିବା ଶେଷ ଟେଷ୍ଟରୁ ରୋହିତ ଶର୍ମା ମଧ୍ୟ ବାଦ ଦିଆଯାଇଥିଲା, ଯାହାପରେ ସେ ଅବସର ନେବେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ତଥାପି ସେହି ସମୟରେ ରୋହିତ କହିଥିଲେ ଯେ ସେ କୌଣସି ସ୍ଥାନକୁ ଯାଉନାହାନ୍ତି ଏବଂ ଏହାପରେ ମଧ୍ୟ ସେ ଘରୋଇ ମ୍ୟାଚ୍ ଖେଳିଥିଲେ। ଅବସରରେ ରୋହିତ ଶର୍ମା କହିଥିଲେ, ମୋ ବାପା ଏକ ପରିବହନ କମ୍ପାନୀରେ କାମ କରୁଥିଲେ। ମୋ ବାପା ମଧ୍ୟ ଆମ ଜୀବନକୁ ଉନ୍ନତ କରିବା ପାଇଁ ବହୁତ ତ୍ୟାଗ କରିଥିଲେ। ମୋ ବାପା ସବୁବେଳେ ଟେଷ୍ଟ କ୍ରିକେଟଙ୍କ ପ୍ରଶଂସକ ହୋଇ ଆସୁଛନ୍ତି। ତାଙ୍କୁ କ୍ରିକେଟର ଏହି ନୂତନ ଯୁଗ ପସନ୍ଦ ନୁହେଁ। ମୁଁ ଏବେ ବି ସେହି ଦିନକୁ ମନେ ରଖିଛି, ଯେତେବେଳେ ମୁଁ ଓଡିଆଇରେ 264 ରନ୍ କରିଥିଲି। ସେ କହିଥିଲେ, ଠିକ୍ ଅଛି, ଭଲ ଖେଳିଥିଲି, ବହୁତ ଭଲ। ସେ ବହୁତ ଉତ୍ସାହୀ ନଥିଲେ। ପଡ଼ିଆକୁ ଯାଇ ଏସବୁ କରିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଯଦି ମୁଁ ଟେଷ୍ଟ କ୍ରିକେଟରେ 30ରୁ 40 ରନ୍ କିମ୍ବା 50 ରନ୍ କରିଥାନ୍ତି, ତେବେ ସେ ମୋ ସହିତ ଏହା ବିଷୟରେ ବିସ୍ତାର ଭାବରେ କଥା ହେଇଥିଲେ। ଏହି ଖେଳ ପ୍ରତି ତାଙ୍କର ପ୍ରେମ ଏହିପରି ଥିଲା। ରୋହିତ ଶର୍ମା କହିଥିଲେ ଯେ ସ୍କୁଲ କ୍ରିକେଟ ପରେ ସେ 19 ବର୍ଷରୁ କମ୍ ରଣଜୀ ଟ୍ରଫି ଏବଂ ଦୁଲୀପ ଟ୍ରଫି, ତାପରେ ଭାରତ ଏ ପାଇଁ ଖେଳିଥିଲେ ଏବଂ ଏହାପରେ ହିଁ ମୁଁ ଭାରତୀୟ ଦଳରେ ସ୍ଥାନ ପାଇଥିଲି। ମୋ ବାପା ମୋର କ୍ରିକେଟ ଯାତ୍ରା ଦେଖିଛନ୍ତି। ରୋହିତ ମୋତେ ଆହୁରି କହିଥିଲେ କି ମୋ ବାପା ମୋତେ ଲାଲ ବଲ୍ ସହିତ ବହୁତ ଖେଳିବାକୁ ଦେଖିଛନ୍ତି। ସେ ଲାଲ ବଲ୍ କ୍ରିକେଟକୁ ବହୁତ ପସନ୍ଦ କରନ୍ତି। ଏହାକୁ ସେ ପ୍ରଶଂସା ମଧ୍ୟ କରନ୍ତି। ସ୍ପଷ୍ଟ ଭାବରେ ଯେତେବେଳେ ମୁଁ ଟେଷ୍ଟରେ ଅବସର ଘୋଷଣା କଲି, ସେ ଟିକେ ନିରାଶ ହୋଇଥିଲେ, କିନ୍ତୁ ସେ ସେହି ସମୟରେ ମଧ୍ୟ ଖୁସି ଥିଲେ କି ସେ ମୋର ବାପା ଏବଂ ମୁଁ ଆଜି ଯାହା ବି ଅଛି, ଯେଉଁଠାରେ ବି ଅଛି, ସେଥିରେ ତାଙ୍କର ବହୁତ ଅବଦାନ ଅଛି। ତାଙ୍କ ସାହାଯ୍ୟ ବିନା ଏହା ଅସମ୍ଭବ ହୋଇଥାନ୍ତା। ଯେଉଁ ଦର୍ଶକ ବନ୍ଧୁ, ଅବସର ପରେ ରୋହିତ ଶର୍ମାଙ୍କ ଏକ ବଡ଼ ବୟାନ ବର୍ତ୍ତମାନ ସାମ୍ନାକୁ ଆସିଛି। ସେ କହିଥିଲେ, ମୁଁ ଯେତେବେଳେ ଟେଷ୍ଟ କ୍ରିକେଟରୁ ଅବସର ନେଲି, ମୋ ବାପା ସେତେବେଳେ ନିରାଶ ଥିଲେ ବା ଖୁସି ନଥିଲେ। ତାର କାରଣ କିଛି କହିଲେ କି ଏମିତି ସେ ଟେଷ୍ଟ ରୋହିତ ଶର୍ମା କହିଥିଲେ କି ମୋ ବାପା ଟେଷ୍ଟ କ୍ରିକେଟକୁ ବହୁତ ପସନ୍ଦ କରନ୍ତି ଆଉ ଆଜିକାଲି ଯେଉଁ ଟି20 ଯୁଗରେ ଯେଉଁ ଭଳିଆ ଲମ୍ବା ଏମିତି ଯେଉଁ ଆଧୁନିକ ଯୁଗରେ ଯେଉଁ କ୍ରିକେଟ ଚାଲିଛି, ତାକୁ ସେ ନା ପସନ୍ଦ କରନ୍ତି। ସେ ଟେଷ୍ଟ କ୍ରିକେଟରୁ ଅବସର ନେବା ତାଙ୍କ ବାପା କିଛି ନିରାଶ ଥିଲେ, କିନ୍ତୁ ସେ ବର୍ତ୍ତମାନ ତାଙ୍କର ବାପାଙ୍କର ମନୋଭାବନା ଆଉ ତାଙ୍କର ଯେଉଁ ଭଳିଆ ଖେଳ ପ୍ରତି ଆଗ୍ରହ ଥିଲା, ସେ ବର୍ତ୍ତମାନ ଏହା ଯୋଗୁଁ ଜଣାଇଛନ୍ତି। ଜଣକ ବନ୍ଧୁ, ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।